ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଏମ କିଷାନ ଯୋଜନା ଶୀଘ୍ର ଆସିବ 20ତମ କିସ୍ତି। ତ ଆଜିକା ଡେଟ୍ରେ ଆପଣମାନେ ପ୍ରାୟତଃ ପିଏମ କିଷାନର 20ତମ କିସ୍ତି କେବେ ଆସିବ ସେ ନେଇ ୱେଟ୍ କରୁଛନ୍ତି, ଠିକ୍ ଅଛି। ତ ଆପଣଙ୍କ ମନ କଥା ମୁଁ କହିଦେଲି କି ଆପଣ ପିଏମ କିଷାନର 20ତମ କିସ୍ତି କେବେ ଆସିବ ସେ ନେଇ ଆପଣ ୱେଟ୍ କରି ବସିଛନ୍ତି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତି କେବେ ଆସିବ, କ'ଣ ସେ ଅପଡେଟ୍ ଆସିଛି, ସବୁ ଜିନିଷ ଟେକ୍ନିକ୍ ଭାବରେ କଥା ହେବା। ତ ଆପଣମାନେ ଯଦି ଆରମ୍ଭରୁ ଶେଷ ରହୁଛନ୍ତି ଆଉ ପେସେନ୍ସ ଦେଖୁଛନ୍ତି, ତ ସବୁ ଜିନିଷ ଆପଣମାନେ ବୁଝିପାରିବେ। ତ ପରେ ଆପଣ ଆଉ ଏକ୍ସକ୍ୟୁଜ୍ ଦେବେ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଡେରି କରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଏମ କିଷାନର ପୁରା ଯୋଜନାଟା ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଠିକ୍ ଅଛି, ଯାହାକୁ ଆମେ ପିଏମ କିଷାନ ସର୍ଟରେ କହୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ କିଷାନ ଯୋଜନାର 20ତମ କିସ୍ତି ଜୁନ୍ 2025ରେ ଆସିବାକୁ ଯାଉଛି ବୋଲି ଆଶା କରାଯାଉଛି, ଠିକ୍ ଅଛି। କି ଆପଣଙ୍କର 2025 ଜୁନରେ ଆପଣଙ୍କର ଦେଖିପାରୁଥିବେ 20ତମ କିସ୍ତି ପିଏମ କିଷାନ ଯୋଜନାରେ ଆସିବାକୁ ଯାଉଛି, ଠିକ୍ ଅଛି। ଏହି ଯୋଜନା ଅଧୀନରେ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଆନ୍ତି। ତ ଆଗରୁ ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓ ମୁଁ ପିଏମ କିଷାନରେ କରେ, ତ ଆପଣଙ୍କୁ ପୁରା କ୍ଲିୟର କଟ୍ କହିଥାଏ କି ଆପଣଙ୍କର ପିଏମ କିଷାନରେ ବର୍ଷକୁ ଆପଣଙ୍କର ₹6000 ଆପଣଙ୍କ ଖାତାକୁ ଆସିଥାଏ, ପ୍ରତି କିସ୍ତିରେ ଆପଣଙ୍କର 2000 ଟଙ୍କା ଆସିଥାଏ, ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ତିନୋଟି କିସ୍ତି ଆସିଥାଏ ବର୍ଷକୁ। ବର୍ଷକୁ ତିନୋଟି ହେଲେ ଆପଣଙ୍କର ପ୍ରତି ଇଚ୍ରେ ଆପଣଙ୍କର 2000 ରହୁଛି, 2000। ତ 2000 ଆପଣ ଥ୍ରୀ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, ତ ଆମର 6000 ଟଙ୍କା ବର୍ଷକୁ ଆପଣଙ୍କର ଆସୁଛି, ଠିକ୍ ଅଛି, ଯାହାକି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ଠିକ୍ ଅଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କ ପରିବାରକୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଉଛି, ଠିକ୍ ଅଛି, ଯାହାର ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ, କି ଆମର ପ୍ରତି କିସ୍ତିରେ 2000 ଟଙ୍କା ଦିଆଯିବ। ତ ଆପଣଙ୍କୁ ଏଇ ଭିଡ଼ିଓର ପୂର୍ବରୁ ଟିକେ କହିଛି, ତ ଆପଣମାନେ ନିହାତି ରୂପେ ବୁଝିପାରୁଥିବେ କି ଆମର ପିଏମ କିଷାନ ଯୋଜନାରେ ବର୍ଷକୁ ଆମର 6000 ଟଙ୍କା ମିଳିବ, ପ୍ରତି କିସ୍ତିରେ 2000, ତିନୋଟି କିସ୍ତି ମିଳିବ ପ୍ରତି 4 ମାସରେ। ତ ଆପଣମାନେ ଏତିକି ପୁରା କ୍ଲିୟର ହେଇଗଲେ, ତ ଆମେ ନେକ୍ସଟ ପାର୍ଟକୁ ଏବେ ଯିବା, ଠିକ୍ ଅଛି। 19ତମ କିସ୍ତି ଫେବୃଆରୀ 24, 2025ରେ ପ୍ରଦାନ କରାଯାଇଥିଲା। ଆମର ଯେଉଁ 19ତମ କିସ୍ତିଟା ବିହାରର ଭାଗଲପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 19ତମ କିସ୍ତି ଫେବୃଆରୀ 24ରେ ପଠାଇଥିଲେ, ଠିକ୍ ଅଛି, ଯାହାର ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା, କି ଆମର 9.8 କୋଟି ଚାଷୀମାନଙ୍କୁ 22,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଆମର 19 ନମ୍ବର କିସ୍ତିଟା ବିହାରର ଭାଗଲପୁରରୁ ଆସିଥିଲା, କି ଆମର 19ତମ କିସ୍ତି ଫେବୃଆରୀ 24ରେ ଆସିଥିଲା 2025ରେ, ଯାହାର ଆପଣ ଦେଖିପାରୁଥିବେ 9.8 କୋଟି ଆମର ଚାଷୀମାନଙ୍କୁ 22,000, 22,000 କୋଟି ଆମର କରୋଡ଼ର ଟଙ୍କା ଆମର ସହାୟତା ପ୍ରଦାନ କରାଯାଇଥିଲା। ଦେଖନ୍ତୁ, 22,000 କୋଟି ଟଙ୍କାର ସହାୟତା, ଠିକ୍ ଅଛି। ଅଧିକାଂଶ ଲୋକଙ୍କୁ ମିଳିଥିଲା, କାଁ ଭାଁ ଲୋକଙ୍କର ମିଳିନଥିଲା, କାରଣ ତାଙ୍କର eKYC, DBT, land seeding, ଆଧାର ସିଡ଼ିଂ ସବୁ ଭୁଲ ଥିଲା, ସେଥିପାଇଁ ଆସିନଥିଲା, ଠିକ୍ ଅଛି। ସେମାନେ ଯଦି ଏଇ କିସ୍ତିଟି ପୂର୍ବରୁ ଠିକ୍ଠାକ୍ କରିଦେଉଛନ୍ତି, ସେମାନଙ୍କ ବି ଆସିବ। ଆଉ ଏବେ ରିସେଣ୍ଟଲି ଆସିଛି ଗୋଟେ ଫାର୍ମର ଆଇଡି। ଯଦି ଆପଣ ଫାର୍ମର ଆଇଡି ବି ନାହିଁ, ତ ଆପଣ ଫାର୍ମର ଆଇଡି କରିଦିଅନ୍ତୁ, ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇ କରିଦିଅନ୍ତୁ, ନହେଲେ ଆପଣଙ୍କର ସେଠି ବି ପ୍ରୋବ୍ଲେମ୍ ଦେଖାଦେବ କି ଆମର ପିଏମ କିଷାନ ବି ସେଥିରେ ଆସିବ ନାହିଁ। ତ ଆପଣଙ୍କୁ ଦେଖିପାରୁଥିବେ, 19 ନମ୍ବର କିସ୍ତିରେ 9 କୋଟି 80 ଲକ୍ଷ ଲୋକଙ୍କୁ ମିଳିଥିଲା, 22,000 କୋଟି ଟଙ୍କା ଆଲର୍ଟ ହେଇଥିଲା। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରଙ୍କ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାଁରେ ଚାଷଯୋଗ୍ୟ ଜମି ରଖିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଲି ଫାର୍ମର ଆଇଡି, ଫାର୍ମର ଆଇଡି ଅର୍ଥାତ୍ ଆପଣଙ୍କର ନିଜ ନାଁରେ ଜମିଟା ରହିଥିବା ଦରକାର, ସେଇଆ ଚେକ୍ କରାଯାଉଛି ଫାର୍ମର ଆଇଡି। କି ଆପଣଙ୍କର ଏଇ ଯୋଜନାରେ ଏହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷ ଜମି ଅଛି। ଆଜିକା ଡେଟ୍ରେ ବହୁତ ସାରା ଲୋକଙ୍କର ନିଜ ନାଁରେ ଜମି ନାହିଁ, ତଥାପି ସେ ପିଏମ କିଷାନର ପଇସା ପାଉଛନ୍ତି। ତ ସେମାନଙ୍କୁ ଦୂର କରିବା ପାଇଁ, ଲିମିଟେଡ୍ କରିବା ପାଇଁ, ଯୋଗ୍ୟ ଚାଷୀଙ୍କୁ ଦେବା ପାଇଁ ଏଇଟା ଆପଣଙ୍କର ପ୍ଲାନ୍ କରାଯାଇଛି କି ଆମର ଫାର୍ମର ଆଇଡି ଗୋଟେ କରାଯିବ। ଫାର୍ମର ଆଇଡିରେ ଆପଣଙ୍କୁ ଦେଖାଯିବ ଆପଣଙ୍କ ପରିବାରଙ୍କ ନାଁରେ ଚାଷ ଜମି ଅଛି କି ନାହିଁ। ଦୁର୍ଭାଗ୍ୟବଶତଃ ଆପଣଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ଆପଣଙ୍କ ନାଁରେ ଜମି ନାହିଁ, ତ ଆପଣ ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ଲିଗାଲ ହେୟାର ସାର୍ଟିଫିକେଟ୍ କରିବାକୁ ପଡ଼ିବ। ସେଥିରେ ତାପରେ ଆପଣ ଯାଇ ଫାର୍ମର ଆଇଡି ବନେଇ ପାରିବେ। ଫାର୍ମର ଆଇଡି ବନେଇଲା ପରେ ଆପଣଙ୍କୁ ପିଏମ କିଷାନ ଆଲର୍ଟ ହେବ, ଠିକ୍ ଅଛି। କିନ୍ତୁ ମାସିକ 10,000 ଟଙ୍କା ତାଠୁ ଅଧିକ ପେନସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ପେଶାଦାର ବ୍ୟକ୍ତି ଏବଂ ପ୍ରାତିଷ୍ଠାନିକ ଜମିଦାରୀ ଏଇ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇନଥାଏ। କି ଦେଖନ୍ତୁ, ଏଠି ଅଯୋଗ୍ୟ ଚାଷୀ କିଏ ରହୁଛନ୍ତି? ଦେଖନ୍ତୁ, 10,000 ଟଙ୍କା କିମ୍ବା ତାଠୁ ଅଧିକ ପେନସନ୍ ପାଉଥିବା ଲୋକ, ଡାକ୍ତର, ଇଞ୍ଜିନିୟର ଭଳି ବ୍ୟକ୍ତି ଅଛନ୍ତି, ତା ସହିତ ଜମିଦାର ଯିଏ ରହୁଛନ୍ତି, ବିଲ୍ଡର ରହୁଛନ୍ତି, ତ ଏଇ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇନଥାନ୍ତି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ଆପଣଙ୍କର eKYC, DBT, Aadhaar seeding, bank seeding, ତ ବହୁତ ସାରା ଜିନିଷ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ତ ଦରକାର ପଡ଼ୁଛି। ଦେଖନ୍ତୁ, eKYC ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। 20ତମ କିସ୍ତି ପାଇବା ପାଇଁ ହେଲେ ଚାଷୀମାନଙ୍କୁ ନିମ୍ନଲିଖିତ ପ୍ରୋସେସ୍ରେ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକତା। ମୁଁ ଆପଣଙ୍କୁ କହିଥିଲି eKYCରେ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଦୁଇ ପ୍ରକାର eKYC ହେଉଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। OTP based eKYC ଆପଣଙ୍କର pmkisan.gov.in official ସାଇଟ୍ରେ ହେଇଯିବ, ସେଠି ଆପଣ ଟେନସନ୍ ନିଅନ୍ତୁନି। ସବୁଠୁ ବେଟର୍ ହେଲା ଆପଣଙ୍କର ବାୟୋମେଟ୍ରିକ୍ ଅପଡେଟ୍। ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ହେଲେ ଆପଣଙ୍କର CSC centre ଯିବେ, ଯାହାକୁ ଆମେ ଜନସେବା କେନ୍ଦ୍ର କହୁଛନ୍ତି। ସେଠି ଆପଣ ଯାଇ 100ରୁ 150 ଟଙ୍କା ଖର୍ଚ୍ଚ କରିବେ, ସେଥିରେ ଆପଣଙ୍କର ହେଇଯିବ, ଠିକ୍ ଅଛି। eKYC ସହିତ ଆଉ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ସେଟାକୁ ଟିକେ ଏକ୍ସପ୍ଲେନ୍ ହେଇଛି ତଳେ ଆପଣଙ୍କର ବିସ୍ତୃତ ଭାବରେ, ତ ଆପଣ ଟିକେ ଦେଖି ନିଅନ୍ତୁ, ଜାଣିନେବେ, ଠିକ୍ ଅଛି। ତ ମୁଁ ଯାହା କହିଲି, ପିଏମ କିଷାନ OTP based eKYC କରିବା ପାଇଁ ହେଲେ ଦେଖନ୍ତୁ କ'ଣ ଅଛି। ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ହେଲା ଆପଣଙ୍କର www.pmkisan.gov.in। ତ ଏଇ ୱେବସାଇଟ୍ ଆପଣଙ୍କୁ ଯାଇ କରିବାକୁ ପଡ଼ିବ। ଦେଖନ୍ତୁ, www.pmkisan.gov.inରେ OTP ଆଧାରିତ eKYC କିମ୍ବା ନିକଟତମ CSC centre ମାଧ୍ୟମରେ ବାୟୋମେଟ୍ରିକ୍ ଆଧାରିତ eKYC କରିବା ମ୍ୟାଣ୍ଡେଟୋରୀ। ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କରୁନାହାନ୍ତି, ତ ଆପଣଙ୍କ ପଇସା ଭୁଲି ଯାଆନ୍ତୁ, ଠିକ୍ ଅଛି। ଯଦି ପଇସା ପାଇବାର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ, ଠିକ୍ ଅଛି। ତ ବହୁତ ପୂର୍ବରୁ eKYC ପ୍ରୋସେସଟା ଲାଗୁ ହେଇଥିଲା, ତଥାପି ଏଯାଏ ଲୋକ ଆପଣଙ୍କର କରିନାହାନ୍ତି ବା କେଉଁ କେଉଁ ଚାଷୀ ନୂଆ ଆପ୍ଲାଏ କରୁଛନ୍ତି, କରିନାହାନ୍ତି। ତାପରେ କହୁଛନ୍ତି ଆମର ମିଳୁନି କାହିଁକି, କ'ଣ ପ୍ରୋସେସ୍ ରହିଲା, ଭୁଲ ରହିଲା, ଆମର ମିଳୁନି। ତ ସେମାନଙ୍କୁ କହିଦେଉଛି କି ଆପଣଙ୍କୁ eKYC କରିବାକୁ ଦରକାର, ଠିକ୍ ଅଛି। eKYC କରିବେନି ତ ଆପଣଙ୍କୁ ପଇସା ଆସିବନି। ତ ଆପଣଙ୍କର OTP based eKYC, biometric eKYC କେମିତି କରିବେ, ସେଟା ଆମେ ପ୍ରୋସେସଟା ଏଇ ଭିଡ଼ିଓରେ ବୁଝେଇଦେଲୁ। ତାପରେ ନେକ୍ସଟ ପାର୍ଟ କ'ଣ ଅଛି, ଟିକେ ଦେଖିନିଅନ୍ତୁ। ପିଏମ କିଷାନ ମୋବାଇଲ ଆପ୍ଲିକେସନର ଆପଣଙ୍କର ମୁହଁ ଆଧାରିତ eKYC ମଧ୍ୟ ଉପଲବ୍ଧ ରହିଛି। ଆପଣଙ୍କର ଆଧାର ବେସ୍ଡ eKYC ମଧ୍ୟ ଅଛି। ଆପଣଙ୍କର ଫେସ୍ ଆଧାର ଯେଉଁ ଥିଲା ଆମର, ଯେଉଁ ପୂର୍ବରୁ ଆମେ ଆପ୍ଲାଏ କରିଥିଲେ ଘର ଯେଉଁ ଆପଣଙ୍କର ପିଏମ୍ ଆବାସରେ ଯେଉଁଭଳି ଥିଲା, ଏଠି ଆପଣଙ୍କର ପିଏମ କିଷାନ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ମାଧ୍ୟମରେ eKYC ମଧ୍ୟ ଆଭେଲେବଲ୍ ରହିଛି, ସେଟା ଆପଣ କରିପାରିବେ, ଠିକ୍ ଅଛି। ସେକେଣ୍ଡ କଥା ଦେଖନ୍ତୁ, ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଚାଷୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି କି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଆଧାର କାର୍ଡ଼ ନମ୍ବର ନାହିଁ। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବ୍ୟାଙ୍କକୁ ଯାଇ ସେଠି ଆପଣ ଆଧାର କାର୍ଡ଼ ଚଢ଼େଇବାକୁ ପଡ଼ିବ। ଆଧାର କାର୍ଡ଼ ଚଢ଼େଇଲେ ଆପଣଙ୍କ ଆଧାର ନମ୍ବରଟି ଅପଡେଟ୍ ହେଇଯିବ, ଯାହାଫଳରେ ଆପଣଙ୍କର ଆଧାର ଲିଙ୍କ ଆପଣ ପ୍ରୋସେସଟା ଠିକ୍ ହେଇଯିବ। ତାପରେ ଆପଣଙ୍କ ପଇସାଟି ନିଶ୍ଚିତ ରୂପେ ଆସିବ। ତାପରେ ହେଲା ଜମି ରେକର୍ଡ଼, ଲ୍ୟାଣ୍ଡ ରେକର୍ଡ଼କୁ ଆମେ ଯେଉଁ କହୁଛନ୍ତି, ତ ଆପଣଙ୍କର ଜମି ରେକର୍ଡ଼ ଯାଞ୍ଚ କରାଯିବା ଆବଶ୍ୟକ। ଆପଣଙ୍କ ଜମି ସବୁ ଠିକ୍, ଆପଣ ସେତିକି ଜମି ଦେଇଛନ୍ତି, ସେଇଟା ଆପଣଙ୍କର ଠିକ୍ କି ଭୁଲ ସବୁ ଯାଞ୍ଚ କରାଯିବ। ଆପଣଙ୍କ ସବୁ ଯାଞ୍ଚ କରି ରଖିଥିବେ, ଯଦି ନ ରଖିଥିବେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ପିଏମ୍ କିଷାନର ପଇସା ପାଇବେ, ଠିକ୍ ଅଛି। ତାର ଡିବିଟି କ'ଣ କରିବାକୁ ଗଲେ ଆପଣ କ'ଣ କରିବାକୁ, NPCI DBT ସକ୍ରିୟକରଣ। ତ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକୁ ଆମେ DBT କହୁଛନ୍ତି, ଏଇ ପ୍ରକ୍ରିୟାକୁ NPCIର ଆମେ ସକ୍ରିୟ କରିବା ଜରୁରୀ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ସେଠି ଯାଇ NPCIକୁ କ୍ଲିୟର କରନ୍ତୁ ବା NPCIକୁ ଏନାବୁଲ୍ କରନ୍ତୁ ବା NPCI form ଭରି DBTଟା ଅନ୍ କରନ୍ତୁ। ଆଉ DBT okay ରହିଲେ ଆପଣଙ୍କର ପଇସାଟି ଫଟାଫଟ ଆସିବ। କୃଷି ମନ୍ତ୍ରାଳୟ ମେ 31, 2025 ପର୍ଯ୍ୟନ୍ତ ଏକ ଜାତୀୟ ସାଚୁରେସନ୍ ଡ୍ରାଇଭ୍ ପରିଚାଳନା କରିଥିଲା, ଯାହା ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଉପରୋକ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିଲା। ଜୁନ୍ ମାସ ଆପଣଙ୍କର ପଇସାଟା ଆସିବ, କମ୍ପଲସରି ଆସିବ, କିଛି ଟେନସନ୍ ନେବାର ନାହିଁ, ଠିକ୍ ଅଛି। ଫେବୃଆରୀ ଯଦି ଆମେ 4 ମାସ ଭିତରେ ହିସାବ କରିବା, ଫେବୃଆରୀ ମାର୍ଚ୍ଚ, ମାର୍ଚ୍ଚ ଏପ୍ରିଲ, ଏପ୍ରିଲ ମେ, ମେରୁ ଜୁନ୍, ତ 4 ମାସ ଭିତରେ ହେଇଯାଉଛି ଆମର ଜୁନ୍ ମାସ। ଜୁନ୍ ମାସରେ ପକ୍କା ଆସିବ, କିଛି ଆପଣ ଟେନସନ୍ ନିଅନ୍ତୁ ନାହିଁ, ଠିକ୍ ଅଛି। ତ ପିଏମ କିଷାନ ଅଫିସିଆଲ ୱେବସାଇଟ୍ ରହୁଛି ଆମର www.pmkisan.gov.in। ତ ସେଠି ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ଅଫିସିଆଲ ଅପଡେଟ୍ ଆସିଥିବ, ଆପଣମାନେ ଦେଖିପାରିବେ। ପିଏମ୍ ଇଭେଣ୍ଟ ସର୍ଚ୍ଚ କରି ଗୋଟେ ଜିନିଷ ଦେଖିପାରିବେ। ଆଉ ଗୋଟେ ହେଲା ଆମର ୱେବସାଇଟ୍ ଯେଉଁ ଅଛି, ସେଟା ବି ଦେଖିପାରିବେ ଯାଇକି ଅଫିସିଆଲ ଅପଡେଟ୍ ଆସୁଛି ନାହିଁ। ତା ସହିତ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍ ଯଦି ଥିବ, ସେଠି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାରିଦେଉଛନ୍ତି, ତାର ଆଇଡ଼ିଆ ଆସିଯିବ, ସେଟା ଆପଣ ଚେକ୍ଆଉଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, www.pmkisan.in ପରିଦର୍ଶନ କରନ୍ତୁ। ଏହାପରେ ଲାଭାର୍ଥୀ ତାଲିକା, ବେନିଫିସିଆରୀ ଡିଟେଲ୍ସ ବା ଆପଣଙ୍କର ଲିଷ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକତା ଅନୁସାରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଭଳି ତଥ୍ୟ ଦିଅନ୍ତୁ। ଏହାପରେ ଡାଟା ପାଆନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଏହାପରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଯିବ, ଠିକ୍ ଅଛି। ଯଦି ଆପଣଙ୍କର କୌଣସି ସମସ୍ୟା ଦେଖାଦେଉଛି, ଆଜିକା ଡେଟ୍ରେ ପ୍ରାୟତଃ ସମସ୍ତଙ୍କର କାଁ ଭାଁ ନା କିଛି ସମସ୍ୟା ଦେଖାଇଥାଏ, ଠିକ୍ ଅଛି। ଆପଣଙ୍କୁ ଯଦି ଏନେଇ କୌଣସି ସମସ୍ୟା ଦେଖାଯାଉଛି, ତେବେ ଇମେଲ୍ ID ଅଛି ଆପଣଙ୍କର। ଇମେଲ୍ ଆଇଡ଼ିଟା ଦେଖନ୍ତୁ, ମେନସନ୍ ହେଇଛି, ଦେଖନ୍ତୁ, pmkisanict@gov.in କିମ୍ବା ହେଲ୍ପଲାଇନ୍ ନମ୍ବର ରହିଛି ଆମର 155261। ଆଉ ରହିଛି ଆମର ଟୋଲ୍ ଫ୍ରି ନମ୍ବର ରହୁଛି 1800115526, toll free number ରହୁଛି, କିମ୍ବା ଆପଣଙ୍କ 011- -23381092 ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.